ରାଧେ ଗୋ ରାଧେ ରାଧେ।
ଶ୍ରୀମଦ୍ ଭାଗବତ କଥା ମହୋତ୍ସବରେ କମ୍ପୁଛି ସାଲେପୁର ଅଞ୍ଚଳ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ସାଲେପୁରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ ଓ ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣ। ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କ ପାରାୟଣ ଓ ପ୍ରବଚନ ସହିତ ଜଗନ୍ନାଥ ଧାମ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁ ସନ୍ଥଙ୍କ ପ୍ରବଚନ ବାଣୀରେ ଭକ୍ତ ବିଭୋର। ହଜାର ହଜାର ଭକ୍ତ ଜଗନ୍ନାଥଙ୍କ ଅମୃତ ବାଣୀରେ ଝୁମିଥିଲେ, ନାଚିଥିଲେ। 7 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲୀଳା ଖେଳା ହୋଇଆସୁଛି। 2 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 8 ତାରିଖ ଶୁକ୍ରବାର ଶେଷ ହେବ। ସମାଜସେବୀ ହିମାଂଶୁ ମହାନ୍ତିଙ୍କ ସାଧୁ ଉଦ୍ୟମରେ ଆୟୋଜିତ ଏହି ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ସମାଜକୁ ସନାତନ ଧର୍ମର ନୂତନ ବାର୍ତ୍ତା ଦେଇଛି।
ସାଲେପୁର ଏକ ଦିବ୍ୟ ଆଧ୍ୟାତ୍ମିକମୟ ପରିବେଶ ମହାନାୟକ ବାବାଜୀ ଅମୃତାନନ୍ଦ ଦାସ, ସେ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କୃପାପାତ୍ର। ଆଉ ମଣିନାଗ ଗୁମ୍ଫାରେ ସେ ମଣିନାଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସମାଜର ଯୋଉ କଥା ରହିଛି, ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣ ରହିତଂ ସଦ୍ଗୁରୁତ୍ୱ ନମାମି, ଆଚରଣ ଆଉ ଉଚ୍ଚାରଣ ଏଇ ଦିଟା ଯେତେବେଳେ ସାଧୁଙ୍କ ପାଖରେ ହିଁ ଦେଖାଯାଏ, ତେଣୁକରି ତାକୁ ନେଇକି ଆମେ ସାଧୁଙ୍କୁ ଚିହ୍ନିବା। ତେଣୁକରି ସେ ମହାପ୍ରଭୁ ଆମର ବାବାଜୀ ମହାରାଜ, ବାବାଜୀ ଅମୃତାନନ୍ଦ ଦାସ ରସମୟ ଭାଗବତ ଭାବ ଭକ୍ତିର ଧାରା ଗଙ୍ଗା ପ୍ରବାହ କରୁଛନ୍ତି। ସମସ୍ତେ ସେଥିରେ ଅବଗାହନ କରି ଭାବ ଗଦଗଦ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଭାଗବତ ଉଦ୍ଦେଶ୍ୟରେ ଯୁବକମାନଙ୍କୁ ମୁଁ ବାର୍ତ୍ତା ଦେବି, ମଦକୁ ଛାଡ଼ିକି ଶ୍ରୀମଦକୁ ଧରନ୍ତୁ। କଣ ଏମିତି ପାଇଛନ୍ତି? ଲାଗି ଏସି ଲଗନ ହୋ, ଲାଗି ଏସି ଲଗନ, मेरा हो गई मगन, ओ तो गली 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 हरि गुण गाने लगी। ଯୁବକ ସମାଜ ମାନଙ୍କୁ ଇଏ ହେଉଛି ବାର୍ତ୍ତା ଯେ ଯୁବକ ସମୟରେ ଆମେ ଯୋଉ ପ୍ରକାର ଭକ୍ତି କରିପାରିବା, ଆମକୁ ଆଖିକୁ ଠିକ ଦେଖାଯାଉଥିବ, କାନକୁ ଠିକ ଶୁଭା ଯାଉଥିବ, ଆମର ହାତ ଗୋଡ଼ ଠିକ ଥିବ, ସେ ଅମରନାଥ ହଉ କି ମହେନ୍ଦ୍ରଗିରି ହଉ କି 22 ପାହାଚ ହଉ, ଚଢିକି ଯାଇପାରିବା। କିନ୍ତୁ ବୃଦ୍ଧ କାଳରେ ଦେଖନ୍ତୁ, ଭକ୍ତମାନେ ଆସିଲେ ଆସି କେତେ କଷ୍ଟ ହଉଛି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଡୋରିରେ ସମସ୍ତେ ପରମ ଆନନ୍ଦରେ ସେ 22 ପାହାଚ ଚଢି ଯାଉଛନ୍ତି। ଆବାଳ ବୃଦ୍ଧ ବନିତା। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ଦେବଂ ପରମାନନ୍ଦ ମାଧବମ୍।
ଉମେଶ କୁମାର ମହାନ୍ତି, ଯୁବ ସଂଗଠକ, ସାଲେପୁର। ଭାଗବତ ଶ୍ରବଣ କଲେ ମଣିଷର ସ୍ୱାସ୍ଥ୍ୟ ଠାରୁ ଭଲ କିଛି ନାହିଁ। ମାନେ ଯେମିତି ପଢ ନ ପଢ ବଡ଼ ଗୀତା, ଖାଅ ନ ଖାଅ ଖା ପିଠା, ସେମିତି ଭାଗବତ ଯେତେବେଳେ ବୁଡ଼ି ଯାଉଛି, ଯେତେବେଳେ ଭାଗବତ ଟୁଙ୍ଗିକି ଲୋକ ଭୁଲି ଯାଉଛନ୍ତି, ସେତେବେଳେ ଆମେ ଉଦୟ ହେଇଛୁ ଏବଂ ସମସ୍ତଙ୍କ ମତେ ପ୍ରାର୍ଥନା କରୁଛୁ, ଭାଗବତ ସମସ୍ତେ ଘରେ ଶ୍ରବଣ କରନ୍ତୁ। ଏବଂ ସବୁ ଭାଇମାନଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି, ସବୁ ଭଉଣୀ ପାଖରେ ଅନୁରୋଧ କରୁଛି, ସମସ୍ତେ ଭାଗବତ ଶ୍ରବଣ କରନ୍ତୁ ଏବଂ ପଢ଼ନ୍ତୁ। ତା ସହିତ ସଂସ୍କୃତି ବଞ୍ଚିବ, ସଂସାର ବି ବଞ୍ଚିବ। ଦୁଇଟାଙ୍କ ବଞ୍ଚିଲେ ଆମେ ଭଲରେ ରହିବା। ଏ ପରିବେଶ ବି ମଧ୍ୟ ବଢ଼ିଆ, ବହୁତ ଭଲ ଭାବରେ ରହିବ। ସେଥିପାଇଁ ମୁଁ ଭଗବାନଙ୍କୁ ତ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ତ କହୁଛି, ଭାଗବତର ଚର୍ଚ୍ଚା ସବୁବେଳେ କରନ୍ତୁ, ଭାଗବତର ସାଙ୍ଗରେ ରହିକି ମିଶିକି ରୁହନ୍ତୁ। ଯେତେବେଳେ ସଂସ୍କାର ବୁଡ଼ି ଯାଉଛି, ସେ ସମୟରେ ଯୁବକମାନେ ସବୁବେଳେ ନିଜର କର୍ମପଥକୁ ଅଲଗା ଆଡ଼କୁ ନେଉଛନ୍ତି, ଅଲଗା ଦିଗକୁ ନେଉଛନ୍ତି। ଯେମିତି ନାଚ ଦେଖିବା, ମେଲୋଡ଼ି ଦେଖିବା, ଆଉ ସେ ଯୋଉ ଓଡ଼ିଶୀ, ଯୋଉ ଭାଗବତର ଟୁଙ୍ଗି, ରାମଚରିତ ମାନସ, ଆଉ ସେ ଜିନିଷକୁ କେହି ଭଲ ପାଉନାହାନ୍ତି। ଯୁବପିଢ଼ିମାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭାଗବତ ଚର୍ଚ୍ଚା କରନ୍ତୁ, ଭାଗବତ ପାରାୟଣ କରନ୍ତୁ, ଗୀତା ଭାଗବତ କରନ୍ତୁ। ଯଦି କରିବେ ତାହେଲେ ସମସ୍ତଙ୍କର ଦୀର୍ଘାୟୁ ହେବ ଏବଂ ସୁଖ ପରିବେଶ ହେବ। ଯାହା ଚିନ୍ତା କରିଛନ୍ତି, ଯାହା ଚାହୁଁଛନ୍ତି, ତାହା ମଧ୍ୟ ପାଇପାରିବେ। ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କ ଶରଣାଗତ ଯିବା ଦରକାର। ଭଗବାନଙ୍କ ପାଖରେ ଆମେ ଶରଣ ଯିବା, ସମସ୍ତଙ୍କ ପାଖରେ ଭଲରେ ରହିବା। ଜୟ ଜଗନ୍ନାଥ।
ମୋ ନାଁ ଲକ୍ଷ୍ମୀ ନାରାୟଣ ନାୟକ। ଘର ହେଉଛି ମହାପ୍ରଭୁଙ୍କର ତଥାକଥିତ ଶ୍ୱଶୁର ଘର ଭୀଷ୍ମକୁଣ୍ଡି ବା କୁଣ୍ଡି ନଗର। ଆଜ୍ଞା, ହରି ଅନନ୍ତ, ହରି କଥା ଅନନ୍ତ। ମାନେ ଯଦି ସମୁଦ୍ରକୁ ପଳାରେ ମାପିବା ଯାହା, ଏ ବିଷୟରେ କହିବା ସେଇଆ। ଯାହା ହଉ, ବିଭୁ କୃପା ନହେଲେ ପ୍ରଭୁଙ୍କର କଥା କେହି ଶୁଣିପାରିବନି, କଥା କେହି କହିପାରିବନି, କଥା କେହି ଭାବିପାରିବନି। ଇଏ ଆଜି ଗୋଟେ ମହାପ୍ରଭୁଙ୍କ କୃପା ହେଇଛି, କାହା ମଧ୍ୟରେ ଆସି ଏଭଳି ଭାଗବତ ଚର୍ଚ୍ଚା ଚାଲିଛି, ସମସ୍ତେ ଭାବରସରେ ବୁଡ଼ି ରହିଛନ୍ତି। ତେଣୁ ଏଇଟା ଆମର ଭାବନା ଭିତରେ ଏ ବହୁ ଦିନରୁ ଅନେକ ଜନ୍ମ ତପ ପରେ ମାନବ ଜନ୍ମ ମହିତଳେ ନ୍ୟାୟରେ ଇଏ ଗୋଟେ ସୌଭାଗ୍ୟ, ଆମେମାନେ ଭାଗବତର କଥା ମୃତ ଶୁଣିବାର ସୌଭାଗ୍ୟ ପାଇଛୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।